ଜାଗାକୁ ପଳେଇ ଆସନ୍ତୁ।
ଆମ ଯେଉଁ MHU RBSKରେ ଯେଉଁ ଭାଇ ଭଉଣୀମାନେ ନିଯୁକ୍ତି ହେଇଛନ୍ତି, ସେମାନଙ୍କର ବୟସ ଅତିକ୍ରମ କରିଗଲାଣି। ତେଣୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ ଆଉ ଆମର ଯେଉଁ ଭ୍ୟାକେଣ୍ଟ ପୋଷ୍ଟରେ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଏଇଟା ଆମର ଦାବି।
ଆଉ ଆଗକୁ ଯଦି କିଛି ଦାୟୀ ରହିବେ ଯଦି?
ଆଜି ଆମର ଏଇଟା ଶାନ୍ତିପୂର୍ଣ ଧାରଣା। ଆମେ ସରକାରଙ୍କୁ ସହଯୋଗ କରିକି ଆଜି ଏଇଠି ଧାରଣାରେ ବସିଛୁ। କିନ୍ତୁ ଯଦି ଆଗକୁ ସରକାର ଆମର ଦାବି ନ ମାନନ୍ତି, ଆମେ ସମ୍ପୂର୍ଣ୍ଣ ଅସହଯୋଗ କରିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରି ରାଜରାସ୍ତାରେ ଧାରଣା ଦେବୁ।
ମୁଁ ଲିବୁ ପ୍ରଧାନ, ଆମର ଓପସା ବଲାଙ୍ଗୀର ପ୍ରେସିଡେଣ୍ଟ। ଆମେ ନବୀନ ମହାପାତ୍ର ଆମର ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ଚିନ୍ମୟ ସିନ୍ହା ଅଛନ୍ତି। ସେଇଦିନଠାରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରି ଚାଲିଛୁ। ସେ ମଧ୍ୟ ଚେଷ୍ଟା ଚଲେଇଛନ୍ତି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚେଷ୍ଟା ସଫଳ ହେଇନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଆମେ 26 ଫାର୍ମାସିଷ୍ଟ ଦିନ ରାତି ଡାକ୍ତର, ଫାର୍ମାସିଷ୍ଟରୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆମେ କାମ ଚଳାଉଛୁ। ତାଙ୍କ ଆମ ବିଶ୍ୱାସ, ସେ ବହୁତ ଶୀଘ୍ର ଆମର ଦାବି ପୂରଣ କରିବେ। ଯଦି ନ କରିବେ, ଏଇଟା ଆମେ ଡେମୋ ଦେଲୁ, ତାର ପରବର୍ତ୍ତୀ ଯାହା ହେବ ଆମେ ଆମକୁ କ୍ଷମା କରିବେ। ଯେହେତୁ ଫାର୍ମାସିଷ୍ଟ ସବୁବେଳେ କେ ଫାର୍ମାସିଷ୍ଟ କାମ କରେ, ସେ କେବେ ଡାକ୍ତର କାମ କରେ, ଫାର୍ମାସିଷ୍ଟ କାମ କରେ, ନର୍ସିଂ କାମ କରେ, ଦରକାର ପଡ଼େ NM କାମ କରେ, ହେଲ୍ଥ ୱାର୍କର କାମ କରେ, ଆଉ ଦେଶ ସବୁବେଳେ ସେ ଆକ୍ଟିଭ ରହେ।
ଦେଶର କାମ।
ଯେଉଁଟା ଗୋଟେ ଫାର୍ମାସିଷ୍ଟ ଜବ୍, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସ୍ୱୀକୃତି ଦେଇଛି ଯେ ଡାକ୍ତର ନଥିଲେ ଡାକ୍ତର କାମ କରିବା ପାଇଁ, ଫାର୍ମାସିଷ୍ଟ ତାକୁ ତୁଳାଉଛନ୍ତି। ଯେ ଦୁଃଖର କଥା, ଆମେ 24ରେ ଡାକ୍ତର ପାଲଟୁଛୁ, ଫାର୍ମାସିଷ୍ଟ ପାଲଟୁଛୁ, ନର୍ସିଂ ଅଫିସର ପାଲଟୁଛୁ, NM ପାଲଟୁଛୁ, ଦରକାର ପଡ଼ିଲେ ଆମେ ସୁଇପର ଆଟେଣ୍ଡ କାମ କରୁଛୁ। କାରଣ ଓଡ଼ିଶାବାସୀଙ୍କ ଖୁସି, ଏ ନବୀନ ସରକାରଙ୍କର ଉନ୍ନତି ପାଇଁ ଆମେ ଦିନରେ ତାଙ୍କୁ ଚେଷ୍ଟା କରୁଛୁ। ଆମ ବିନୟ ଅନୁରୋଧ, ଆମ ନବୀନ ପ୍ରିୟ ନବୀନ ପଟ୍ଟନାୟକ, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଯେ ସାରା ଭାରତର ପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ଗୋଚରଣରେ, ତାଙ୍କୁ ପାଦ ତଳେ।